କୁକୁଡ଼ାର ହେବ ପୋଷ୍ଟମର୍ଟମ। ଏକଥା ଶୁଣିଲେ ହୁଏତ ଟିକେ ଅଲଗା ଲାଗିପାରେ ଆପଣମାନଙ୍କୁ ନିଶ୍ଚିନ୍ତ, କିନ୍ତୁ ଏ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତ ବଣସାହି ଗ୍ରାମରେ। ଅଶୋକ ଶିଅଳ ନାମକ ଏକ ବ୍ୟକ୍ତି ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରି ସେହି ଗ୍ରାମର କୁଶ ଦାସଙ୍କ ନାମରେ କରିଛନ୍ତି।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ଅଶୋକ ଶିଅଳ।
ଘର?
ବଣସାହି ଉତ୍ତରବାଡ଼।
କ'ଣ କହିବେ, ଯୋଉ କୁକୁଡ଼ା ମଡ଼କ ହେଇଛି ନେଇ ଭଣ୍ଡାରୀପୁର ଥାନାରେ ଏକ ଅଭିଯୋଗ ହେଇଛି?
ଆଜ୍ଞା।
ପ୍ରକୃତରେ ଘଟଣା କ'ଣ ହେଲା? କାହିଁକି ଏମିତି ଘଟଣା ଦେଖାଦେଲା?
ସେ ପ୍ରକୃତରେ ଘଟଣା ଆପଣ ହେଉଛି ରାଗରେ ସାର୍ କୁକୁଡ଼ାକୁ ମାରିଦେଇଛନ୍ତି ବିଷ ଦେଇକି।
କିଏ ମାରିଦେଲା? ତା ନାଁ କଣ?
କୁଶ ଦାସ।
କାହିଁକି ମାରିଲା?
ରାଗରେ କ'ଣ ତାର ଯଦି କ୍ଷତିପୂରଣ କ'ଣ କିଛି କରିଥିବ, ତାହେଲେ ସିଏ ଆମକୁ କହିନାହାନ୍ତି, ଯାହାଫଳରେ ସିଏ ମାରିଦେଇଛି। କିନ୍ତୁ ଆଗରୁ ଆମକୁ କହିବା କଥା।
ସେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିକି ଆପଣ ଆକ୍ଷେପ କରୁଛନ୍ତି, ତାର କାରଣ କ'ଣ?
କାରଣ ସାର୍, ଆମେ ନିଜେ ଦେଖିନୁ, ମୁଢ଼ି ପଡ଼ିଛି, ବିଷ ପଡ଼ିଛି, ସବୁ ପଡ଼ିଛି, ତାରି ବାଡ଼ିରେ ପଡ଼ିଛି। ଆମେ ନିଜେ ସାର୍ ଆଉ ଅନୁମାନ କରିକି ଆମ ଗାଁ ସାରା ଲୋକଙ୍କୁ ଡାକିଥିନୁ, ଦେଖିଛନ୍ତି ସେମାନେ। ଏଇ ସାର୍ ଅଭିଯୋଗ।
କୁକୁଡ଼ାର ଆନୁମାନିକ ମୂଲ୍ୟ କେତେ ହେବ?
କୁକୁଡ଼ାର ଆନୁମାନିକ ମୂଲ୍ୟ 30,000 40,000 ହେବ।
ଏ ନେଇ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଁ ସାର୍ ଥାନାରେ ଅଭିଯୋଗ କରିଛି। କୁକୁଡ଼ା ବି ଥାନାରେ ଅଛି।
କୋଉ ଥାନା?
ଭଣ୍ଡାରୀପୁର ଥାନା।
ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି। ରିପୋର୍ଟ ଆସିବ ସନ୍ଧ୍ୟାବେଳକୁ।
ଆପଣ ଦାବି କ'ଣ କରୁଛନ୍ତି?
ଆମ ଦାବି କରୁଛୁ, ଆମର ଯେତିକି ସେ ସାର୍ କ୍ଷତିପୂରଣ କରିଛନ୍ତି, ଆମ କ୍ଷତିପୂରଣ ପୂରଣ କରିଦିଅନ୍ତୁ। ଏଇଆ ହେଉଛି ସାର୍ ଆମର ଅଭିଯୋଗ।
କୁଶ ଦାସଙ୍କ ଉଦ୍ଦେଶ୍ୟମୂଳକ ଭାବେ ମୁଢ଼ିରେ ବିଷ ଦେଇ କୁକୁଡ଼ାଗୁଡ଼ିକୁ ମାରି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ପଶୁପକ୍ଷୀମାନେ କିଛି ବୁଝନ୍ତି ନାହିଁ, କିଏ ପର କିଏ ନିଜର। ଯିଏ ବି ତାଙ୍କୁ ଖାଇବାକୁ ଦିଏ ସେ ଖୁସିରେ ଖାଇ ଦେଇଥାନ୍ତି, ହେଲେ ତିଲେ ମାତ୍ର ଡେରି କରିନଥାନ୍ତି ସେମାନେ। କିନ୍ତୁ ନିରୀହ ପଶୁ ହୁଅନ୍ତୁ ବା ପକ୍ଷୀ ହୁଅନ୍ତୁ, ତାଙ୍କର ବିଚାର ଶକ୍ତି ନାହିଁ। ସେଥିପାଇଁ ତ ଭଗବାନ ତାଙ୍କୁ ପଶୁପକ୍ଷୀର ଆଖ୍ୟା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ହଜିଗଲା କି ମାନବିକତା? ମରିଗଲାଣି କି ମଣିଷ ପଣିଆ? ନିରୀହ କୁକୁଡ଼ାଗୁଡ଼ିକୁ ବିଷ ଦେଇ ମାରିବା କି ପ୍ରକାର ମାନବିକତା ଦେଖାଇଛନ୍ତି କୁଶ ଦାସ? ତେବେ ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦୋଷୀ ବିରୁଦ୍ଧରେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ବ୍ଲକ ଭେଟେନାରୀ ଅଫିସର, ଭଣ୍ଡାରୀପୋଖରୀ। ନାଁଟା ହେଉଛି ଦେବପ୍ରକାଶ ସାହୁ।
ସାର୍, କ'ଣ କହିବେ, ଯେଉଁ ବଣସାହିରେ ଯେଉଁ କୁକୁଡ଼ା ମରିବା ନେଇ ଥାନାରେ ଅଭିଯୋଗ ହେଇଛି, ଆପଣଙ୍କ କତିକି କୁକୁଡ଼ା ଆସିଥିଲା, ଆପଣ କ'ଣ ଦେଖିଲେ?
କାଲି ପ୍ରାୟତଃ ସନ୍ଧ୍ୟା 5ଟା ବେଳକୁ ସେ ଆଣିଥିଲେ କୁକୁଡ଼ା। 5ଟା ଯାକ ଡେଡ଼୍ ଥିଲେ। ପୋଷ୍ଟମର୍ଟମ୍ ପାଇଁ ମୋତେ କହିଲେ। ମୁଁ କହିଲି ରିକ୍ୱିଜିସନ୍ ରିପୋର୍ଟ ଥାନାରୁ ଆଣିଲା ପରେ, ଯେହେତୁ ପୋଲିସ କେସ୍ ହେଉଛି, ମୁଁ ପୋଷ୍ଟମର୍ଟମ୍ କରିବି। ସେ ରିକ୍ୱିଜିସନ୍ ରିପୋର୍ଟଟା ଏପର୍ଯ୍ୟନ୍ତ ଥାନାବାଲା ଦେଇନାହାନ୍ତି କି ପୋଷ୍ଟମର୍ଟମ୍ ହେଇନି। ବାର୍ଡ଼ଟା ଏଇଠି ଅଛି ଆମ ପାଖରେ ଆଉ।
ଯେଉଁ ପକ୍ଷୀ ଯେଉଁ ମରିଛନ୍ତି, ଯେଉଁ କୁକୁଡ଼ା, ସେ ନେଇ ଆପଣ କ'ଣ ଦେଖିକି ଅନୁଭବ କରୁଛନ୍ତି, କ'ଣ ହେଇଛି ବୋଲି ଘଟଣା ଭାବୁଛନ୍ତି?
ନା, ସେଇଟା ବାହାରକୁ ଏମିତି ଜଣାପଡ଼ିବନି। ସେ ପୋଷ୍ଟମର୍ଟମ୍ କଲା ପରେ ଯଦି ବି ପଏଜନ୍ ହେଇଥାଏ, ସେଇଟା ଆମେ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇବୁ। ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବୁ। ତେଣୁକରି ରିକ୍ୱିଜିସନ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ରିକ୍ୱିଜିସନ୍ ଆସିଲେ ଆମେ ସେଇଟା ଷ୍ଟେଟ୍ ଲାବୋରେଟୋରୀକୁ ପଠାଇବୁ।
ଯାହା ଜଣାପଡ଼ିବ। ଧନ୍ୟବାଦ।
ଭଦ୍ରକରୁ ସୁହାନୀ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।